ଜୁହାର, ଜୟ ମା ସମଲେଇ। ମୁଇଁ କିରଣ କୁମାର ସାହୁ ଆପଣମାନଙ୍କୁ ସମ୍ବଲପୁରୀ ହେଲା ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେ। ଆଜିର ବ୍ଲଗ୍ରେ ଦେଖ୍ମା ଆମେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ବିଜେପୁର। ଆଉ ଇ ଉଠା ଜଳସେଚନ ପ୍ରକଳ୍ପରେ ଗୋଟେ ତୁରୁଙ୍ଗା ପମ୍ପ ହାଉସ୍ ଅଛି। ଆଉ ଆମେ ସେ ଜାଗାକେ ଆଜିକା ବୁଲିଯିମା ଆଉ କାଣା କାଣା ଅଛି, କେନ୍ତା କରି ବନିଛେ, ସବୁ ଜାନ୍ମା। ତ ଆପଣମାନେ ଏଇ ଭିଡ଼ିଓରେ ବନେଇ ରହୁନ୍ ଆଉ ଭିଡ଼ିଓକେ ପହିଲାରୁ ଶେଷ ଯାକ ନିଶ୍ଚିତ ଭାବେ ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ବି ଦବେଇ ଦେବେ। ତ ଆପଣମାନେ ବ୍ୟାନରରେ ବି ଦେଖିପାରୁଥିବେ କି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ, ବିଜେପୁର। ଆଉ ଇତାର ଚୁକ୍ତିନାମା ରାଶି ହଉଛେ 1677 କରୋଡ଼ ଟଙ୍କା ଖର୍ଚ୍ଚ ହେଇଛେ। ଆଉ ଏଥିର୍ କାର୍ଯ୍ୟ ଆରମ୍ଭ ହେଇଥିଲା 16/9/2020 ଆଉ କାର୍ଯ୍ୟ ସମାପ୍ତି ହଉଛେ 2/9/2023। ଏଥିରେ ବରଗଡ଼, ବିଜେପୁର, ସୋହେଲା, ବରପାଲି ଇତ୍ୟାଦି ଇତ୍ୟାଦି ଜାଗାମାନଙ୍କର ଚାଷୀମାନେ ଲାଭବାନ ହେଇପାରିବେ। ବହୁତ ହି ସୁନ୍ଦର ଯୋଜନାଟେ କରିଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତ ଚାଲୁନ୍ ଦେଖ୍ମା ଭିତରେ କାଣା କାଣା ହେଇଛେ ଆମର୍ ତୁରୁଙ୍ଗା ପମ୍ପ ହାଉସ୍ରେ। ବରଗଡ଼ର ବିଜେପୁର, ସୋହେଲା, ବରପାଲି ବ୍ଲକର ପ୍ରତ୍ୟେକ ଗାଁରେ ବହୁତଟେ ଚାଷ ଜମିରେ ପାଣି ମାଡ଼ବା ଆଉ ଆପଣମାନେ ଚାଷ କରିପାରବେ। ବିଜେପୁରର ପାଖାପାଖି 75ଟା ଗାଁ ଚାଷ ହେବା, ଯେନ୍ଟାକି ଇଥିର୍ 15,084 ହେକ୍ଟର ଜମିକେ ପାନି ମାଡ଼ବା। ଆଉ ସୋହେଲାର 25ଟା ଗାଁ 6804 ହେକ୍ଟର ଜମିକେ ପାନି ମାଡ଼ବା। ଆଉ ବରପାଲିର 22ଟା ଗାଁ 3520 ହେକ୍ଟରକେ ଜମିନ ମାଡ଼ ମାନେ ପାନି ମାଡ଼ବା। ଆଉ ସୋନପୁରର ଡୁଙ୍ଗରିପାଲିର ସାତଟା ଗାଁ 192 ହେକ୍ଟରକେ ପାନି ମାଡ଼ବା। ଟୋଟାଲ ଦେଖବାର୍କେ ଗଲେ ଚାରିଟା ବ୍ଲକ, 129ଟା ଗାଁ ଆଉ 25,600ଟା, ମାନେ 25,600 ହେକ୍ଟର ଜମିନକେ ଚାଷ ହେବା। ଆମର୍ ଇ ଲାଭବାନ ହେବେ ଚାଷୀମାନେ। ଆଉ ଇ 25,600 ହେକ୍ଟର ଜମିନ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ବିଜେପୁରରେ ପାଣି ମାଡ଼ିକିରି ଚାଷୀମାନେ ଲାଭବାନ ହେବେ। ସାମ୍ନାରେ ଦେଖିପାରୁଥିବେ ତୁରୁଙ୍ଗା ପମ୍ପ ହାଉସ୍। ଇ ପମ୍ପ ହାଉସ୍ର ମତଲବଟା ଇଟା କି ଯେନ୍ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ହେଇଛେ, ଇଟା ହୀରାକୁଦନୁ ପାଏନ୍ ଆସୁଛେ। ଆଉ ହୀରାକୁଦନୁ ଡାଇରେକ୍ଟ ପାଏନ୍ ଆସିଲେ ଯେନ୍ ଜାଗାରେ ଏଣ୍ଡିଙ୍ଗ ପଏଣ୍ଟଟା ଅଛେ, ସେ ଏଣ୍ଡିଙ୍ଗ ପଏଣ୍ଟରେ ଜଲ୍ଦି ପାଏନ୍ ପହଞ୍ଚି ନାଇଁ ପାରେ। ସେଥିର୍ଲାଗି ବୋଲିକିରି ଗୁଟେ ପମ୍ପ ହାଉସ୍ଟେ କରାହେଇଛେ। ଆଉ ସେ ପମ୍ପ ହାଉସ୍ରେ ପାଏନ୍ ଆସିକିରି ଷ୍ଟକ୍ ହେବା ଆଉ ଷ୍ଟକ୍ ଅନୁସାରେ ଡାଇରେକ୍ଟ ହିଁ ଅଲଗା ପମ୍ପ ହାଉସ୍କେ ଘିଚବା। ଆଉ ଜଲ୍ଦି ଯେତେବେଲେ ଘିଚବା, ଯେନୁ ଏଣ୍ଡିଙ୍ଗ ପଏଣ୍ଟ ଅଛେ, ଜଲ୍ଦି ହିଁ ପାଏନ୍ ପହଞ୍ଚିବା ବୋଲିକିରି ଇ ପମ୍ପ ହାଉସ୍ଟା କରାହଉଛେ। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ ଇ କେତେ ବଡ଼ ବଡ଼ ମଟର ଲଗା ହେଇଛେ। ଗୋଟେ ଗୋଟେ ମଟର 50 HP, 40 HPର ଗୋଟେ ମଟର ଏ। ଆଉ ଇନୁ ଡାଇରେକ୍ଟଲି ପାଏନ୍ ଘିଚବା ବୋଲିକିରି ଯେନୁ ଏଣ୍ଡିଙ୍ଗ ପଏଣ୍ଟ ଅଛେ, ଜଲ୍ଦି ପାଏନ୍ ପହଞ୍ଚିବା। ଆପଣମାନେ ଦେଖିପାରୁଥିବେ ଭିଡ଼ିଓରେ। ଆଉ ଇଟା ସେ ଜାଗା ଯେନ୍ ଜାଗାରେ କି ପାଏନ୍ ଷ୍ଟକ୍ ହେବା ଆଉ ଷ୍ଟକ୍ ହେଇକିରି ଅଲଗା ପମ୍ପ ହାଉସ୍କେ ଘିଚବା ପାଏନ୍ ଆଉ ଜଲ୍ଦି ହିଁ ପାଏନ୍ ପହଞ୍ଚି କରି ଚାଷ କରିପାରବେ ଚାଷୀମାନେ। ଆପଣମାନେ ଦେଖିପାରୁଥିବେ ଇଏ କେତେ ସୁନ୍ଦର ଭାବରେ ବନା ହେଇଛେ ଏଇ ଜାଗାଟା। ତ ଆମେ ନିଶ୍ଚିତ ଭାବେ ଧନ୍ୟବାଦ ଜ୍ଞାପନ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଏତିକି ସାରା ଯୋଜନା କରିକିରି ଚାଷୀମାନେ ଲାଭବାନ ହେଇଥିବାରୁ।